ଗଞ୍ଜାମ ଜିଲ୍ଲା ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ପରିସରରେ ଟାଟା ତରଫରୁ ଟାଟା ଟି ପ୍ୟାକେଜିଂ ୟୁନିଟ୍ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟନ କରିଛନ୍ତି। 100 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପର କାମ 18 ମାସ ମଧ୍ୟରେ ସମାପ୍ତ କରାଯାଇ କାର୍ଯ୍ୟକ୍ଷମ ହୋଇଛି। ଏହି ୟୁନିଟ୍ରେ ଗଞ୍ଜାମ ଜିଲ୍ଲାର 900ରୁ ଅଧିକ ବ୍ୟକ୍ତି ନିଯୁକ୍ତି ପାଇପାରିବେ। ଏହା ଦେଶର ସବୁଠାରୁ ବଡ଼ ଟି ପ୍ୟାକେଜିଂ ୟୁନିଟ୍ ଭାବେ ବିକଶିତ ହେବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ୟୁନିଟ୍ ନିର୍ମିତ ହୋଇଛି। ବର୍ତ୍ତମାନ ଏହାର ଉତ୍ପାଦନ କ୍ଷମତା 15 ନିୟୁତ କେଜି ରହିଛି, ଯାହାକି 50 ନିୟୁତ କେଜି ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହି ୟୁନିଟ୍ ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଭଳି ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ। ଏହା ଭାରତର ଦ୍ୱିତୀୟ ସର୍ବବୃହତ ୟୁନିଟ୍ ବୋଲି ସୂଚନା ଦିଆଯାଇଛି। ଏହି ୟୁନିଟ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଓଡ଼ିଶାରେ ଟାଟା ଗ୍ରୁପର ଭୂମିକାକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଟାଟାର ଏକ ପ୍ରମୁଖ ଭୂମିକା ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଟିସିପିଏଲ୍ର ସିଇଓ ତଥା ଏମ୍ଡି ସୁନୀଲ ଡିସୋଜା ମଧ୍ୟ ଉପସ୍ଥିତ ଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।